ମା ଭାଉଜ, ଭାଉଜ।
ଓ।
ଏଇ ମଟନ କୋଉ ଯାଇ ଗଲା?
ହେଇ ବା ବାଢିଲିଣି।
ଇଲୋ ହେଇ।
ତମେ ସିଆଡେ ପଳେଇଲ ସୋସାଇଟି, ଆଉ ଡେରି ହବ।
ଆରେ, ସୋସାଇଟି ଯାଇଥିଲି ହେଇ, ଆଜି ଯଦି ନ ଯାଇଥାନ୍ତୁ ହଇରାଣ ହେଇଥାନ୍ତୁ।
କାଇଁ?
ଆରେ ସିଏ ସରକାରୀ ଅଫିସ କଥା, ଆଉ ଡକେଇଥିଲେ ଯେହେତୁ ବାପାଙ୍କ କାମଟା ହେଇଗଲା ନା ଆଉ। ହଁ, ଠିକ ବେଳକୁ ଯାଇକି ମୁଁ ପହଞ୍ଚିଗଲି। ଆଉ ମଟନ ହେଇକି ବାଢି ସାଇଲ?
ହେଇ ବା ବାଢୁଛି।
ଓ ହୋଇ, ଆଉ ଇଏ ସୀମା ସୋମୁ କାହିଁ ଦେଖାଉନାହାନ୍ତି?
ସୀମା ସବୁ ମଝି ଘରେ ଥିବେ। ଲୋପା ଆଇଛି ତ।
ଲୋପା ଆଇଛି?
ହଁ।
କେତେବେଳେ ଆଇଲା ମ?
ଏଇ ଟିକେ ଆଗରୁ ଆଇଲା ବା।
ହଁ। ଓ ହୋଇ, କେମିତି ଆଇଲା ସେଠୁ?
ସେ ଶିଶୁଆରେ ଆସିକି ଫୋନ କଲା, ଆଉ ସୀମା ଯାଇ ନେଇଗଲା ସାଇକେଲ।
ହଁ, ଓହୋ, ନହେଲେ ମତେ କହିଥାନ୍ତା ଯଦି ମୁଁ ସେଇପଟରେ ଯାଇକି ପଶି ପଳେଇ ଯାଇଥାନ୍ତି ନେଇକି।
ତମ ଗରୁଡରେ ନେଇଯାଇଥାନ୍ତ।
ହଁ।
ଆଉ ମୁଁ ସିଏ କଣ ଜାଣିଛି ଏତେ କଥା?
ଆଉ ସୀମା ସାଇକେଲରେ ଯାଇକି ଭାଇ ଭଉଣୀ ଯାଇଥିଲେ ଦି ଜଣ ଯାକ?
ହଁ।
ଓହୋ, ଆଉ ସେ ମଝି ଘରେ ଅଛନ୍ତି?
ହଁ।
ମୁଁ ଦେଖି ଆସେ।
ସେ ଫୋନ ଦେଖୁଥିବେ ଆଉ।
ଓ, ସିଏ କଲେଜରୁ ଇଆଡ଼େ ଆଡ଼େ ତାକୁ ନେଇ ଆଇଲା ଯାଇକି ନାଇଁ କି?
ହଁ।
ଓହୋ, ଆଉ ମୁଁ ଯାଉଛି ତାଙ୍କୁ ଦେଖି ଆସେ, ତମେ ବଢା ବଢି କର।
ହଁ।
ଆଉ ସବୁ ସାଙ୍ଗ ହେଇକି ଆମେ ଖାଇବୁ ଲୋପା ହେରିକା ଆଉ, ହେଲା?
ହୁଁ।
ହଉ।
ଦିଦି ଲୋ, କଲେଜରେ କଣ ଖାଇଥିଲୁ?
ଗୁପଚୁପ ଖାଇଥିଲି ବା।
ଦିଦି, ଦେଖିଲୁ ଡ୍ରେସଟା ଭଲ ଲାଗୁନି?
ହୁଁ, ମଗଉନୁ, ଭଲ ଲାଗୁଛି ତ।
ଭଲ ଲାଗୁଛି ନା?
ହୁଁ।
ଏଇ ଗଣେଶ ପୂଜା ପାଇଁ।
ଏ ସୀମା।
ଆଜ୍ଞା।
ଲୋପା କୁଆଡ଼େ ଗଲା? ଓହୋ, ଏଇଲୋ।
ପିସା।
ହଁ।
କୁଆଡେ ଯାଇଥିଲ କି?
ମୁଁ ଯାଇଥିଲି ବା ଜେଜୁଙ୍କୁ ନେଇକି ସୋସାଇଟିକି ଯାଇଥିଲି।
ଓହୋ।
ଏ ଧାନ ସବୁ କାଗଜପତ୍ର କାମ ହଉ ତ, ତମର ସବୁ ସରିଲା କାଗଜପତ୍ର କାମ?
ହୁଁ।
ସରିଗଲା? ଆମର ବା ହେଇନଥିଲା, ବୁଟୁ ପିସାଙ୍କୁ ଟାଇମ୍ ନାହିଁ, ଆଉ ମୋତେ କହିଥିଲେ, ମୁଁ ତ ବିଲବାରିରେ ଏପଟ ସେପଟ ହେଇଯାଇଛି, ଆଉ ହେଳା କରି କରି ଏତେ ଡେରି ହେଇଗଲା। ଆଜି ଯାହା ହଉ କାମଟା ହେଇଗଲା। ସିଏ ସରକାରୀ ଅଫିସ କଥା, ତାଙ୍କ ପଛରେ ଆମେ ଯିବୁ ନା ଆଉ ସିଏ ଆମ ପଛରେ ଯିବେ? ଆଉ ଆଜି ମଟନଟା କରିଥାନ୍ତି, ସୋମୁ କହୁଥିଲା ତମେ କରିଥାନ୍ତ, ଆଉ ମୋତେ ଆଉ ସମୟ ନାହିଁ, ମୁଁ ଯିବି ସିଆଡ଼େ। ଯୋଉ ମାମବୁ ସାଙ୍ଗରେ ସାହାଯ୍ୟ କଲ ନା ଏଠି ମୋବାଇଲ ଚାଲିଛି?
ନା, ମୁଁ ସାହାଯ୍ୟ କରିଛି। ଦିଦି ବା ଏବେ ଆଇଲା।
ହଁ।
ମୁଁ ଯାଇକି ଶିଶୁଆରୁ ନେଇକି ଆଇଲି।
ଆଉ ଖାଇଲା କି କଣ?
ନା ମ।
ଆଉ ଏକାଥରେ ଖାଇଦବା ହେଇ, ବୋଉ ବା ବାଢୁଛି ମଟନ, ବାଢିଲାଣି। ହଁ, ଆସ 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 ଆସ, ବାଢିଦବ, ଏକାଥରେ ଖାଇଦବା। ଖାଇଦେଇକି ଗପ ସପ ହବା, ଯାହା ହବ ହବା। ସୋମୁ କୁଆଡ଼େ ଗଲା?
ସୋମୁ ସେ ଘରେ ବୋଧେ ଟ୍ୟୁସନ ଘରେ।
ହଉ, ଆସ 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 ଆସ। ସୋମୁ, ଆଜି ମଟନଟା ତ କହିଦେଲୁ। ତୋରି କଥାରେ ମଟନଟା ବି ଆଇଲା। ମଟନଟା ଖାଇକି କହିଦିଅ କେମିତି ହେଇଛି, ଟିକେ ଖାଇଦିଅ।
ମଧୁର।
ମଧୁର ତ? ଆଉ ବେସନଟା?
ପୁରା ମଧୁର। ନାଇଁ, ମଧୁର ହେଇନଥିବ।
ରାଜା ଭାଇ, ସାହେବ ଭାଇ, ସିଏ ସବୁ ବିହାରରେ ତମକୁ ଦେଖେଇଥିଲେ, କ'ଣ କେମିତି ଖାଇଲେ? ତମେ ଟିକେ ରାଜା ଭାଇ, ସାହେବ ଭାଇକି କିଛି କହିବନି?
ସେମାନେ ମଟନ ଖାଇଥିଲେ, ମୁଁ ମଟନ ଖାଇଲି, ମୋର ସାଧା।
ଭାଇ ହେରିକା କ'ଣ କହିବେ? ଦେଖେ ଭାଇ ପଳେଇ ଆସିବ ଫୋନରେ।
ଏଇ ଦେଖ ରାଜା ଭାଇ, ସାହା ଭାଇ, ଏଇ ଦେଖ ଦେଖ, ଆମେ ମଟନ ଖାଉଛୁ।
ଆଉ କିଏ ଆଇକି ଦେଖ, ଆଜି ଲୋପା।
ଆଇ ତାଙ୍କର ପୁରା ନାଳ ଗଡ଼ିବ ପୁରା।
ହୁଁ, ଲୋପା, କ'ଣ ଟିକେ କୁହ।
ହୁଁ, ଭଲ ଟେଷ୍ଟ ହେଇଛି।
ହଁ, ଆଜି ତମ ମାମି ଦେଇ କରିଛନ୍ତି।
ହୁଁ।
ହୁଁ, ଆଉ ମୁଁ ପା ସାଡ଼େ ପଳେଇଲି, କିନ୍ତୁ କାଠ ଚୁଲିର ରୋଷେଇ ପୁରା ଅଲଗା ପ୍ରକାର ନାଇଁ କି?
ହୁଁ।
ହୁଁ, ମୁଁ ସେଠି କରିଥିଲି, ସିଏ ବି ବଢ଼ିଆ ହେଇଥିଲା, କିନ୍ତୁ ଇଏ କାଠ ଚୁଲିର ଯେଉଁ ବାସ୍ନାଟା ପୁରା ଅଲଗା ପ୍ରକାର। ଆଉ ସୀମା ତ ଆମର ଆଇଁଷ ଖାଉନି, ତାର ବେସନ ତରକାରୀ ସେ ଅଲଗା ହେଇକି ବଇଛି ଆଉ ଆମଠାରୁ। ହଉ, ଆପଣମାନେ କ'ଣ କେମିତି ସବୁ ଖାଇଲେ, ସାଦା କି ଆଇଁଷ, କମେଣ୍ଟ ବକ୍ସରେ କହିବେ। ଆଉ ନା, ଆଜି ବୁଧବାର ପ୍ରାୟ ଆଇଁଷ ହେଇଥିବ ବୋଧେ। ଆଉ ଟିକେ ପିଆଜ ଦେବ ତ, ବୋଉ ଟିକେ ଡାକ ମାରି କହିଦେବୁ ପିଆଜ ଦେବ। ଲୋପା, ମଟନ ଖାଅ ଖାଅ ଖାଅ, ଖାଇଲେ ସିନା ଟିକେ ହୃଷ୍ଟପୁଷ୍ଟ ହବ। ହୁଁ, ଖାଅ ଖାଅ। ଲାଜ କରୁଛ କି? ଆଉ ଆମ ଘରେ ଭଲ ଲାଗୁନି?
ହୁଁ।
ହଁ, ଭଲ ଲାଗୁଛି ତ? ଯେତେବେଳେ ମନ ହବ ଏଇଠି ଓହ୍ଲେଇକି ଫୋନ୍ କରିଦେବ ସୀମା କି ମୁଁ ଯାଇକି ନେଇକି ଆସିବୁ ଆଉ। ହଉ, ଆମେ ଖାଇଦେବା, ତାପରେ ସନ୍ଧ୍ୟାବେଳକୁ ରକମଟା ଆଜି କ'ଣ ହବ, ଲୋପା ଦିଦି ଆଇଛନ୍ତି, ଲୋପା ଆଜି କହିବ ରକମଟା କ'ଣ ହବ। ଆଉ ସନ୍ଧ୍ୟାବେଳକୁ ରକମଟା ଆଜି ତମେ କରିବ, ହେଲା?